ଜୁତାର ଖୋଲିବାକୁ ପଡ଼ିବ।
ଅସୁବିଧା ନାହିଁ।
ପ୍ରବଳ ଭିଡ଼। ଚାର୍ଜ ପକେଇଦେବା। ମୁନା ଆଉ କୋଉଠି ଆସିଛ?
ଆମେ ଏବେ ଆମ ଅନୁଗୁଳର ପଶ୍ଚିମେଶ୍ୱର ମନ୍ଦିର ଏଇଟା, ଯାହାକି କୁମଣ୍ଡରେ ଯାଉଛି। ଆଜି ପ୍ରଭୁଙ୍କର ସବୁ ପ୍ରଭୁଙ୍କର ଆଜି ମୁଣ୍ଡି ମରାଯାଉଛି, ତେଣୁକରି ବହୁତ ଲୋକ ହେଇଛନ୍ତି, ବହୁତ ଭଲ ଲାଗୁଛି।
ଆଉ ଆଜିର କାର୍ଯ୍ୟକ୍ରମ କ'ଣ ଅଛି?
ଆଜିର କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି। ଆଉ କିଛି ସମୟ ମଧ୍ୟରେ ଆମର ବାଦିଦଣ୍ଡର ଆୟୋଜନ କରାଯାଇଛି। ଆମର ଗୋପୀନାଥପୁରକୁ ଖ ହବ ଆଉ।
ତାହେଲେ ଆଜି ଦେଖିବାର ସୌଭାଗ୍ୟ ଗୋଟେ ମିଳିବ।
ବହୁତ ସୌଭାଗ୍ୟ। ଯାହା ହଉ, ଦିନ ବେଳେ ଗୋଟେ ଜିନିଷ ଏଇଟା ଆମେ ଭାବିନଥିଲୁ ଏମିତି ହେବ ବୋଲି, କିନ୍ତୁ ଯାହା ବହୁତ ଖୁସି ଲାଗିଲା। ଆଉ ଭଲ ପାର୍ଟି ଦୁଇଟା ଅଛନ୍ତି, ଭଲ ନାଚ ଗୀତ ହେବ। ଆଜି ସମସ୍ତ କଳାକାରକୁ ସେ ଦେଖିବା ପାଇଁ ମିଳିବ, ସମସ୍ତଙ୍କୁ ଜୟ ଜୟ ସମସ୍ତେ ଦେଖିବା ପାଇଁ ମିଳିବ।
ଆଉ ଦର୍ଶକମାନଙ୍କୁ କ'ଣ କହିବ?
ଦର୍ଶକମାନେ କ'ଣ କହିବା, ବହୁତ ଭଲ, ଯାହା ହଉ, କିନ୍ତୁ ଆମ ଚ୍ୟାନେଲରେ ଆମର ପ୍ରସାଦ ଭାଇକି ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ ଦେବେ, ଏତିକି ଆଉ।
ସମସ୍ତେ ଆସ ଦେଖିବା ଆଉ ମଜା ନେବା ଆଉ।
ଜୟ ଜଗନ୍ନାଥ, ଜୟ ଶିବଶଙ୍କର।
ଶୁଭ ବାବୁ, କୋଉଠି ଆସିଛ?
ବର୍ତ୍ତମାନ ଆମର ରତ୍ନମୁଦ ପଶ୍ଚିମେଶ୍ୱର ଦଣ୍ଡ ଅଫିସ ସାମ୍ନାରେ ରତ୍ନମୁଦ ପ୍ରତିଷ୍ଠା ହେଉଛି। ସେଇ ଉପଲକ୍ଷେ ବାଦଦଣ୍ଡ ପ୍ରତିଯୋଗିତା ଗୋପୀନାଥପୁର କ, ଗୋପୀନାଥପୁର ଖ। ମୋର ଦର୍ଶକମାନଙ୍କୁ ବିଶେଷ ଅନୁରୋଧ, ଦେଖି ଆସନ୍ତୁ, ଉତ୍ସାହିତ ହେବା।
ଭାଇ ନମସ୍କାର।
ନମସ୍କାର।
କୁଆଡ଼େ ଆସିଛ ଆଜି କହିଲ ଟିକେ ଦେଖିବା।
ଆଜି ଏଟା ମାଙ୍କର ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ବହୁତ ନାମ ସଂକୀର୍ତ୍ତନ ଭଳି ଆସୁଛନ୍ତି ଭାଇମାନେ ଆମର, ଏବଂ ଦୁଇଟି ଦଣ୍ଡପାଟି ବାଦ ପ୍ରତିଯୋଗିତା ଆଜି ଅଛି। ଗୋପୀନାଥପୁର କ, ଗୋପୀନାଥପୁର ଖ ଏବଂ ଅନ୍ନ ପ୍ରସାଦ ମଧ୍ୟ ବ୍ୟବସ୍ଥା ରହିଛି। ସବୁ ପ୍ରକାର ବ୍ୟବସ୍ଥା ରହିଛି। ମାଙ୍କର ମନ୍ଦିରଟି କେମିତି ଉନ୍ନତିକରଣ ଚେଷ୍ଟା ପାଇଁ
ସମସ୍ତେ ସାହାଯ୍ୟ ସହଯୋଗ କରନ୍ତୁ।
ସମସ୍ତେ ସାହାଯ୍ୟ ସହଯୋଗର ହାତ ବଢ଼ାଇ ମାଙ୍କ ମନ୍ଦିର ଆଗେଇ ନେଇଛନ୍ତି।
ହଉ, ବହୁତ ବହୁତ ଧନ୍ୟବାଦ। ଯାଅ।
ଆମର ବି ଯାଇ ଗୋଟା
ଲାଇନ୍ ଯୋଡ଼ି ପ୍ରସାଦ ପାଇଯିବ। ଅଳ୍ପ ଯୋଡ଼ି ଦେବେ, ଅଳ୍ପ ଯୋଡ଼ି। ମୋତେ ଏଇଟା ଭଲ ଲାଗିବନି। ମୁଁ ଯୋଡ଼ିଏ ଖାଇଦେବି। ଏ କ୍ଷୀରି ଖାଇବ ନା?